ଅଭିନେତ୍ରୀ ହେବାକୁ ଚାହୁଁଥିଲେ, ଆଜି ଆଇପିଏସ୍ ଅଫିସର। ଦିନେ ରିଲ୍ ଲାଇଫ୍ରେ ହିରୋଇନ୍ ଥିଲେ, ଆଜି ରିଅଲ୍ ଲାଇଫ୍ରେ ଫାଇଟର। ଗ୍ଲାମର ଦୁନିଆରୁ ଲୋକଙ୍କୁ ସୁରକ୍ଷା ଦେବାର ନିଷ୍ପତ୍ତି। ଏହି ଆଇପିଏସ୍ ହେଉଛନ୍ତି ଭୋପାଳର ସିମାଲା ପ୍ରସାଦ। ଗ୍ଲାମର ଚକାଚକ ଦୁନିଆରୁ ଖାକି ପୋଷାକ। ଦିନେ ସେ କ୍ୟାମେରା ଆଗରେ ଟେକ୍ ପରେ ଟେକ୍ ନେଉଥିଲେ, ଆଜି ତାଙ୍କ ଆଙ୍ଗୁଳି ଉଠିଲେ ଆକ୍ସନ୍। ସୁନ୍ଦରୀ ଅଭିନେତ୍ରୀ ଆଜି ଜଣେ ଦବଙ୍ଗ ପୋଲିସ ଅଫିସର। ଅଭିନେତ୍ରୀରୁ ଆଇପିଏସ୍। ସେ ମଧ୍ୟପ୍ରଦେଶର ସିମାଲା ପ୍ରସାଦ। 1980 ମସିହା ଅକ୍ଟୋବର 8 ତାରିଖରେ ମଧ୍ୟପ୍ରଦେଶ ଭୋପାଳରେ ଜନ୍ମିତ ସିମାଲା 2010 ବ୍ୟାଚ୍ ଆଇପିଏସ୍। ଏବେ ସେ ମଧ୍ୟପ୍ରଦେଶ କ୍ୟାଡରର ଆଇପିଏସ୍ ଅଫିସର। ସିମାଲା ନକ୍ସଲ ପ୍ରଭାବିତ ଅଞ୍ଚଳରେ ନିଜର କଠୋର ଆଭିମୁଖ୍ୟ ଏବଂ ଷ୍ଟ୍ରିକ୍ଟ ଆକ୍ସନ ପାଇଁ ଜଣାଶୁଣା। ଆଇପିଏସ୍ ହେବା ପୂର୍ବରୁ ସିମାଲା ଡିଏସ୍ପି ଥିଲେ। ଡିଏସ୍ପି ଭାବେ ଦାୟିତ୍ୱ ତୁଲାଇବା ସମୟରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। 2010ରେ ସେ ଏଥିରେ କୃତକାର୍ଯ୍ୟ ହେଲେ, ହୋଇଗଲେ ଆଇପିଏସ୍ ଅଫିସର। ନିଜସ୍ୱ ଉଦ୍ୟମରେ ସେ ପ୍ରଥମ ଉଦ୍ୟମରେ ୟୁପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସିମାଲା ଫିଲ୍ମ ଅଲିଫାରେ ଅଭିନୟ କରିଛନ୍ତି। ଏହି ଫିଲ୍ମରେ ସେ ଶମ୍ମି ଭୂମିକାରେ ଅଭିନୟ କରିଛନ୍ତି। 2016 ମସିହା ନଭେମ୍ବରରେ Indian International Film Festival of କ୍ୱିସ୍ଲେଡ୍ରେ ଏହି ଫିଲ୍ମର ପ୍ରିମିୟର ହୋଇଥିଲା। ଫିଲ୍ମଟି 2017ରେ ରିଲିଜ୍ ହୋଇଛି। ଫିଲ୍ମର ନାୟିକା ଏବେ top police officer. Bureau report, Prameya News7.com।